Salute as a rider, आपको मैं भी सल्यूट करता हूँ।
Thank you. ପାହାଡ଼ିଆ ଆଳୁ। ଆମେ ପହଞ୍ଚି ଯାଇଛୁ ଟପ୍ ଭ୍ୟୁରେ। ଦେଖୁଥିବେ, ଏଇଟା ଆଉ ଟିକେ ଅଛି ଟପ୍ ଭ୍ୟୁ। ଏଠୁ ତଳଟା କେମିତି ଦେଖାଯାଉଛି, ସେଠି ଘର ଫର ଅଛି। ଆଉ ଟେମ୍ପରେଚର୍ ତ ପୁରା କେତେ ଥିବ ଏବେ, 17 କି 18 ଥିବ ବୋଧେ ଏଇଟା, ମୁଁ ଦେଖିକି କହିବି। ଏମିତି ଦେଖାଯାଉଛି ପାହାଡ଼, ଦେଖୁଥିବେ, ପୁରା ନଜାରା ଅଲଗା ପ୍ରକାର। ଆଉ ଏ ହେଉଛି ଆମ ଓଡ଼ିଶାରୁ ଆସିଛି ଗାଡ଼ି। ଏମିତି କିଛି ଅଛି ରାସ୍ତା, ସେଇ ଖରା ପଡ଼ୁଛି ଏଠି। ଥଣ୍ଡାରେ ହାଲତ ଖରାପ। ମୁଁ ଜ୍ୟାକେଟ୍ ପିନ୍ଧିଛି, ମୋତେ ଏତେ ଜୋର ଥଣ୍ଡା ଲାଗୁଛି। ଭାଇଙ୍କ ପାଖରେ ଜ୍ୟାକେଟ୍ ହଜିଯାଇଛି। କେମିତି ଲାଗୁଛି?
କେମିତି ଲାଗୁଛି? ଏମିତି ଲାଗୁଛି, ବରଫ ଗଦାରେ ଶୋଇଲା ବି ଲାଗୁଛି। ଆଉ କ'ଣ ଲାଗିବ? ଏମିତି ଚଲେଇବାକୁ ପଡ଼ିବ।
ଆହୁରି ଆଗକୁ ଅଛି।
ଚାଲିଛି, ଚାଲୁ ସଂସ୍ଥା। ଆଗକୁ ଦେଖିବା ଯେ ଶସ୍ତାରେ ମିଳିଲେ ଜ୍ୟାକେଟ୍ ନେବା କଥା, ନହେଲେ ଦେଖିବା କମ୍ବଳ ଫମ୍ବଳ ଚଲେଇବା ଆଉ ଆଡ଼ଜଷ୍ଟ କରିକି କ'ଣ କରିବା।
ଭାଇ, ଯୋଉଟା ଓଡ଼ିଶାରେ ସେଇଟା 600 500ର ଜ୍ୟାକେଟ୍ ଯାଏ, ଏଇଠି ସେଟା 1000, 1200, 1400 କହୁଛି। ପକୁଡ଼ି ବି ସେଇ 20 ଟଙ୍କା ଆମର ଓଡ଼ିଶାରେ, ଏଇଠି 80 ଟଙ୍କା ପକୁଡ଼ି। ଭାଇ, ଅଲଗା ଟାଇପ୍ର ଟିକେ ଏଇଠି ଚାଲିଛି ଲୁଟପାଟ। ତ ଲୁଟପାଟ ନାହିଁ, ପାହାଡ଼ ତାଙ୍କେ ଉଠିକି ଆସୁ ତ ରେଟ୍ ନେଉଛନ୍ତି, କିଛି ଅସୁବିଧା ନାହିଁ। ତ ଆପଣମାନେ ନେଇକି ଆସିବେ। ତ ସାଙ୍ଗମାନେ, ଏଇଠି ଆମେ କିଛି ଗାଡ଼ି ଏମିତି ପାର୍କିଂ କରିକି ଯାଉଛୁ କିଛି ଖାଇବା ଲାଗି। ଦେଖୁଥିବେ, ଏଇଟା ହେଉଛି ଘାଟି ରାସ୍ତା। ଏଇଟା ଗୋଟେ ରିଲାକ୍ସ ପଏଣ୍ଟ ଅଛି। ଏଇଠି ଜୁସ୍ ଫୁସ୍, ଭାଇ ତାର ପେଟ ଟିକେ ଗରମ ହେଇଯାଇଛି, ତ ଆଉ ପଇଡ଼ ଫଇଡ଼ ମିଳିଲେ ଗୋଟେ ମାରିବା, ଆଉ ଏଇଠି ପକୁଡ଼ି ଟିକେ ଖାଇବା ଆଉ ଯିବା। ବୁଝିଲେ, ଆଉ କିଛି ଚିପ୍ସ କି ବିସ୍କେଟ୍ ପାଉରୁଟି ନେଇକି ଯାଇଥିବା। ଉପରେ କ'ଣ କେଉଁଠି ମିଳିବ, ସବୁ ଜାଗାରେ ମିଳୁଛି, ହେଲେ ବି ନେଇକି ଯାଇଥିବା, ଟିକେ ଧରିଥିବା, କାରଣ କେତେବେଳେ ଭୋକ ଲାଗିଯିବ। ଏଇଟା ଆମର ଏଇଟା ତାର ଝରଣା ଗୋଟେ ଯାଇଛି, ଦେଖୁଥିବେ ଝରଣା। ହଁ, ସାଇଡ଼୍ରେ ଝରଣା ଅଛି, ପାଣି ଫାଣି ସୁବିଧା ଅଛି, ଗାଧେଇ ଗଲେ ଗାଧେଇ ପାରିବ। ଏ ଝରଣା ସାଇଡ଼୍ରେ ଅଛି କେଫେଟା। ତ ଆମେ କିଛି ଖାଇକି ବାହାରିବୁ ଏଠୁ। ଖରାରେ ବସିବା, ଗରମ ଥଣ୍ଡା ପ୍ରବଳ। ତ ଏବେ ଆମେ ଏଠି ପାର୍କିଂ କରିକି ଯିବୁ ଉପରକୁ। ସୁଇଟର ଗୋଟେ ମିଳୁଛି, ସୁଇଟର ନେଇକି ଆସିବୁ। ତ ଦେଖୁଥିବେ ପାହାଡ଼, ତ ଥଣ୍ଡା ପ୍ରବଳ। ଏବେ 9ଟା ପାଖାପାଖି ହେଲାଣି, ହେଲେ ବି ଥଣ୍ଡା କମୁନି।
1000। 1000।
बाहर कर देखो जैकेट जैसे।
जैकेट कुछ नहीं इस टाइप का।
जैकेट ये 1450 रुपये का।
कौन सा?
ये वाला।
ଏଇଟା 1450, ଏଇଟା 1000 ନା?
ये 1000 ये मिल जाएगा, लाल वाला।
ଲାଲ ବାଲା 1000 ମିଳିଯାଏ। ତ ଦେଖୁଥିବେ, ଏଇଟା ହେଉଛି 1400, ଏଇଟା ହେଉଛି 1000। କୋଉଟା ଭଲ ଲାଗୁଛି ଦେଖିବା। ସେ ଲାଲ ଟାଇପ୍ର ନେବ।
ये तो 1400।
ये कौन सा जगह है ये?
ये ज्योलीकोट।
ଜୋଲିଗୋଡ଼। ତ ଦେଖୁଥିବେ, ଏମିତି ପାହାଡ଼ ଉପରେ ପୁରା ଘର ହେଇକି ଅଛି।
निकालूं?
मीडियम आएगा।
ତ କେଦାରନାଥର ବହୁତ ଗୁଡ଼ିଏ ଭିଡ଼ିଓ ହେଇଯିବ, ଅଧିକ ଟାଇମ୍ ହେଇଯିବ, ତ ପାର୍ଟ ପାର୍ଟ କରି ପକେଇବୁ କେଦାରନାଥର।
कामयाब रहे। हमारी दुआ है इनके साथ कि ये अपने घर खैरियत के साथ पहुँचे, अच्छे से अपने मम्मी पापा लोग के पास पहुँचे और पूरा भ्रमण करें। और सल्यूट एज अ राइडर, आपको मैं भी सल्यूट करता हूँ।
Thank you sir. जय जगन्नाथ सर, जय जगन्नाथ। कभी आए हमारा Puri धाम के लिए।
Best of journey.
ତ ସାଙ୍ଗମାନେ, ଆମ ସହିତ ଦେଖା ହେଇଥିଲେ ଭैया ଓ ଆଙ୍କ ଦୋକାନ ଆଣିଥିଲୁ ଜ୍ୟାକେଟ୍, ବହୁତ ବଢ଼ିଆ ଲାଗିଲା।
ये दुकान है माल रोड में हमारा कोमलनाथ, और दादा का हेलमेट देने आ गए जगदीश चाचा।
ହେଲମେଟ।
हेलमेट रह गया था।
ହେଲମେଟ ଛାଡ଼ିକି ପଳେଇ ଆସିଥିଲେ।
अगर हमारे वहाँ सामान रह भी जाता है, हम कस्टमर के घर तक पहुँचा के आते हैं। ये पहाड़ की खासियत है।
ବହୁତ ବହୁତ ଭାଇ ମଜା ଲାଗିଲା ଏଠି ନୈନିତାଲରେ ବୁଲିକି। ଭାଇଙ୍କ ସହିତ ଦେଖାଇଥିଲା। ଆଙ୍କ ଦୋକାନ ଏଇଠି ଅଛି, ଜ୍ୟାକେଟ୍ ଦୋକାନ ଅଛି, ଡ୍ରେସ୍ ସପ୍ ଅଛି। ଏଠିକି ଜ୍ୟାକେଟ୍ ନେଇକି ଯିବୁ। ତ भैया जी, ଜୟ ଜଗନ୍ନାଥ।
ओके सर, और आप लोग have a very safe ride और बस सकुशल अपने घर पहुँचिए आराम से एंजॉय करके। और मैं यही प्रे करूँगा कि आप लोग अपने मम्मी पापा के पास बहुत आराम से पहुँचे और अच्छा घूम के पहुँचे।
Thank you sir.
आपके रास्ते में कोई रुकावट ना आए। बस यही दुआ है बस।
Thank you sir. Bholenath.
ठीक है, बेस्ट ऑफ जर्नी दादा।
ତ ଏଇଟା କିଛି ଏମିତି ପାହାଡ଼ ରାସ୍ତା ଅଛି। ସେ ପାହାଡ଼ ଉପରେ ଗୋଟେ ଘର ଦେଖାଯାଉଛି ଟପ୍ରେ, ଆଉ ଏଇଟା ତଳେ ଗୋଟେ ଘର ଦେଖାଯାଉଛି। ଦେଖୁଥିବେ ପୁରା ପାହାଡ଼, ନେଟୱାର୍କ ଜିରୋ, ନେଟୱାର୍କ ଜିରୋ ପୁରା। ତ କେତେବେଳେ ନେଟୱାର୍କ ଆସିବ, ଅପଲୋଡ଼ କରିବୁ ଠିକ୍ ନାହିଁ, ତ ଦେଖାଯାଉ। ତ ସାଙ୍ଗମାନେ ଦେଖୁଥିବେ, ଜହ୍ନ ମାମୁଁ ଦେଖୁଛି ଉପରୁ ଆମକୁ ଗାଡ଼ି ନେଇକି ଯିବାର। ଆଉ କିଛି ଏମିତି ଘାଟି ରାସ୍ତାରେ ବହୁତ ଗୁଡ଼ିଏ ଗାଡ଼ି ଯାଉଛି।
ଆଉ ଆମେ ବି ଟିକେ ଧୀରେ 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 ଯାଉଛୁ, କାରଣ ଆମର ଗାଡ଼ି ସ୍ପିଡ଼ ହେଉନି ସେତେ। ତ ଆମେ ଗୋଟେ କଣେ ଧୀରେ ତଳେ ତଳେ ଯାଉଛୁ ମୂଷା ପିଲା ଗଲା ପାଇଁ। ଆଉ ଦେଖାଯାଉ କେତେ ସମୟ ଲାଗୁଛି ଆମକୁ। ତ ପାହାଡ଼ ଉପରେ କିଛି ପରିବା ମିଳୁଛି, ଦେଖୁଥିବେ, ପିଆଜ, ଆଳୁ, ରସୁଣ, ଅଦା। ଆଉ ଇଏ ହେଲା ସାରୁ। ଏଇଟା ଗୋଟେ କ'ଣ ନା ଆଳୁ ଟାଇପ୍ର ଅଛି, ପାହାଡ଼ି ଆଳୁ। ଆଉ ବୋଇତାଳୁ ତିନି ପ୍ରକାର, କ୍ୟାପ୍ସିକମ୍, ବିନ୍, କାକୁଡ଼ି। ଏଇଟା ଭାଇ
ବଡ଼ କାକୁଡ଼ି। ହଁ, ଏଇଟା ଉତ୍ତରାଖଣ୍ଡ କାକୁଡ଼ି, ବଡ଼ ପତ୍ର କାକୁଡ଼ି। ଏଇ ହେଉଛି ଗୋଲ ଗୋଲ ଲେମ୍ବୁଡୁ।
ଲେମ୍ବୁଡୁ ବଡ଼।
ଲେମ୍ବୁଡୁ ବଡ଼, ଗୋଲ ଗୋଲ କହୁଛନ୍ତି ଏଟାକୁ। ଏଟା ଆଚାର ବନା ହଉଛି, ଦେଖିପାରୁଥିବେ।
ଆଉ ସେଠି କିଛି ଅଁଳା ଅଛି, ସେଟା କିଛି ଚକୁ ଅଛି, ଆଉ କିଛି ଜାମୁ ଅଛି, ଆଉ ସବୁ ପ୍ରକାର ଅଛି, ଅଖରୋଟ ଅଛି ଉପରେ। ତ କିଛି ପରିବା ନେଇକି ଯିବା। ଆଉ ଏଠି ଦେଖୁଥିବେ କିଛି ଗାଜରର ଅଛି, ଏଇଟା ଗଛ ପୁରା ଅଛି, ଗାଜର ପୁରା ଗଛ ହେଇକି ଆସୁଛି। ଆଉ କିଛି ଡାଲି, ଚାଉଳ, ଆଚାର ଏସବୁ ଅଛି। ତ କିଛି ଏଠି ସାମାନ ନେଇକି ଯିବା ଆମେ, ତ ରୋଷେଇ କରିବା, ରୋଷେଇ କରି ଖାଇବା। ଚାଲନ୍ତୁ କିଛି ସାମାନ କିଣିନେବା। ଏଠି କିଛି ଖାଇବା ପାଇଁ ଆଉ ସେଲ୍ଫି ପଏଣ୍ଟ ଅଛି। ଆପଣ ଆଇଲେ ଏଠୁ ଫଟୋ ଉଠେଇବେ। I love Nainital ଲେଖା ହେଇଥିବ, ଦେଖିବେ। ତ ଏବେ ବାହାରିବା କଞ୍ଚିଧାମ। ରେଡ଼ି, ଯିବା, ଚାଲ। ତ ଏଠି ନୈନିତାଲର କିଛି ଭ୍ୟୁ ଦେଖୁଥିବେ, ଏ ଟାଇପ୍ର ଦେଖାଯାଉଛି। ଏଇଟା ଟୁରିଜିମ୍ ପ୍ଲେସ୍ଟା। ଏଇଟା କିଛି ସନ୍ତରା ଜୁସ୍।
70 ଟଙ୍କା। ଏପଟେ ରାମ ଭାଇ ପିଇବେ ଗୋଟେ ଗ୍ଲାସ୍। ଦେଖିପାରୁଥିବେ ସେଲ୍ଫି ପଏଣ୍ଟ ପଛପଟେ ରହିଲା। ଏଠି ଆସିକିରି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। I love Nainital.
कितना मिल रहा है बोले? कितना में जूस? 70 रुपये। ତ ଭାଇ, ଏଇଟା ହେଉଛି 70 ଟଙ୍କା ଗ୍ଲାସ୍ଟା। କିଛି ଜୁସ୍ ପିଇକି ବାହାରିବା କଞ୍ଚିଧାମ। କଞ୍ଚିଧାମରୁ ଆସିଲା ପରେ ଯିବା ବାହାରକୁ। ତ ସାଙ୍ଗମାନେ, ଫାଇନାଲି ଆମେ କଞ୍ଚିଧାମରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ପହଞ୍ଚିଯିବା ସେଠି। ଏବେ ଦେଖୁଥିବେ ଆମେ ପାହାଡ଼ ରାସ୍ତାରେ, ଛୋଟ ରାସ୍ତାରେ ଦେଇକି ଯାଉଛୁ, ଆମ ଗାଡ଼ି ନେଇକି ଯାଉଛୁ। ତ ଏବେ ଯାଏ ଆମର ଗାଧୁଆ ପାଧୁଆ ସରିନି, ହେଲେ ବି ଆମେ କଞ୍ଚିଧାମ ବୁଲିକି ଆଇଲା ପରେ ଗୋଟେ ଝରଣା ଅଛି, ଝରଣାରେ ଗାଧେଇବୁ।
ନକୁଟା ନାହିଁ କି?
ହଁ। ସେଇଟା ଲିଙ୍କଟା ପଠେଇ ଦେଇଛ ତାର। ତ ଏଇଟା ଯେଉଁ ଦେଖୁଛନ୍ତି ଲାଲ କଲର୍, ଏଇଟା ହେଉଛି ନିମକରୋଲି ବାବାଙ୍କର ଧାମ। ଏଇଠୁ ଗାଡ଼ି ପାର୍କିଂ କରି ଆମେ ଚାଲି ଚାଲି ଯାଉଛୁ, ବହୁତ ଲୋକ ଆସୁଛନ୍ତି। ତ ଏଠି ବାଇକ୍ ପାର୍କିଂ 60 ଟଙ୍କା ନେଉଛନ୍ତି, ଆଉ କାର୍ ପାଇଁ ଅଛି, ବାଇକ୍ ଆମର ଏଇଠି ଅଛି। ଏଇଟା ଦେଖୁଥିବେ ଗାଡ଼ି ଫାଡ଼ି ଆସୁଛି ସବୁ, ବାଇକ୍ରେ ସବୁ ଆସୁଛନ୍ତି ଏପଟେ ଟ୍ରାଭେଲ୍ କରିବା ପାଇଁ। ତ ଏବେ ଯିବା କଞ୍ଚିଧାମ, ଚାଲନ୍ତୁ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାନୀକ୍ଷେତ। ପାହାଡ଼ ଭ୍ୟୁ ଦେଖୁଥିବେ କେଉଁ ଟାଇପ୍ର ଦେଖାଯାଉଛି। ଏଇଠୁ ରହିଲା 240 କିଲୋମିଟର। ଆଜି ପୁରା ଯାଇ ହେବନି, କାଲି ପହଞ୍ଚିବା ଆମେ ସୋନପ୍ରୟାଗରେ। ଏଇଟା ହେଉଛି ରାନୀକ୍ଷେତ ମାର୍କେଟ। କେମିତି ସବୁ ସାଇଡ଼୍ରେ ଦୋକାନ ଗୁଡ଼ିକ ଲାଗିଛି। ଏଇଟା ସବୁ ତାର ଟ୍ୟାକ୍ସିରେ ଏଇଠୁ ଯିବା ଆସିବା ହେଉଛି। ଗଭର୍ଣ୍ଣମେଣ୍ଟ ବସ୍ ଅଛି ଯେ କମ୍ ଅଛି ଗଭର୍ଣ୍ଣମେଣ୍ଟ ବସ୍ ପାହାଡ଼ ପାଇଁ। ଆଉ ପୁରା ଛୋଟ ରାସ୍ତାରେ ଦୁଇ ସାଇଡ଼୍ ଦୋକାନ ହେଇକି ଅଛି। ଏ ଦେଖୁଥିବେ, ବାହାର ଫାହାର ଏଠି ମଦ ଫଦ ମିଳୁଛି। ଆଉ ଏମିତି ଛୋଟ ରାସ୍ତାରେ ଯିବାକୁ ହେଉଛି ଗାଡ଼ି। ହଁ, ପେଟ୍ରୋଲ ପମ୍ପ ତ ଜାଣି ହେଉନି, ଗୋଟେ ଦୋକାନ ଟାଇପ୍ର ପେଟ୍ରୋଲ ପମ୍ପ ଯାଏ, ଗୋଟେ ମାର୍କେଟ ଭିତରେ ରହୁଛି। ଆମର ସେପଟେ ପେଟ୍ରୋଲ ପମ୍ପ ମାର୍କେଟରୁ ବାହାରେ ପୁରା ବଡ଼ ପୁରା ଦେଖାଯାଉଛି। ଟୋଟାଲ୍ ପୁରା ଛୋଟ ଛୋଟ ଦେଖାଯାଉଛି ପେଟ୍ରୋଲ ପମ୍ପ। କେତେବେଳେ ଦେଖି ଆଉ ଗୋଟେ ଆଗରେ ପେଟ୍ରୋଲ ପମ୍ପ ଦେଖିକି ଗୋଟେ ପେଟ୍ରୋଲ ପମ୍ପ ଦେଖାଯାଉଛି। ଆଉ ସରିଲା, ଏତିକି ଥିଲା ମାର୍କେଟ ଏରିଆ। ପୁଣି ଆଉ ଗୋଟେ ମାର୍କେଟ ଏରିଆ ଆଉ ଗୋଟେ ଦେଖେଇଦେବା। କେଦାରନାଥ ଯିବା ସମୟରେ ସନ୍ଧ୍ୟା ହେଇଯାଇଛି। ତ ଏଠି ଗୋଟେ ମଠ ଅଛି, ମନ୍ଦିର, ଶିବ ମନ୍ଦିର ଅଛି। ଏଠି ଆମେ ରହିଯିବୁ ଆଜି। ଆଉ ଏଇଠୁ ଗାଡ଼ି ସାମାନ ନେଇକି ଯାଉଛି। ସେ ଆଗର ଘର ଦେଖୁଥିବେ, ପଥର ଘର, ଛାତ କି ଛପର କି ଟିଣ ନୁହଁ, ଆଗର ପଥର ଘର ଗୁଡ଼ାକ। ତ ମନ୍ଦିରରେ ରହିବା, ରୋଷେଇ କରିବା, ଖାଇବା, ତାପରେ କାଲି ସକାଳୁ ବଢ଼ିବା ଜଲ୍ଦି ଉଠିକି। ଆମେ ରାତି ଶୋଇବୁ ଏଠି। ଏଠି ଗୋଟେ ମଠ ମନ୍ଦିର ଅଛି, ଶିବ ମନ୍ଦିର। ଦେଖୁଥିବେ, ଆମ ପାଇଁ ଏମିତି ଅଛି, ଯେଉଁମାନେ ଆସିବେ ଏଠି ଶୋଇପାରିବେ। ଆଉ ଆଗରେ ମନ୍ଦିର ଅଛି, ସକାଳୁ ଦେଖେଇବି। ତ ଆଜି ମହାରାଜ କହିଲେ ଆମର ଏଠି ଖାଇବ, ତ ମୁଁ କହିଲି ମହାରାଜ, ଆମର ଡାଲମା ଫେମସ୍, ଡାଲମା ଖୁଆଇଦେବା। ତ ଆଜି ଆମେ ଗୋଟେ ମଠରେ ଅଛୁ, ବାବାଜୀଙ୍କ ସହିତ ରୋଷେଇବାସ କଲୁ, ରୁଟି ବନା ହେଇଛି।
ଆଜି ଫିଲ୍ ହେଲା ଗୋଟେ ଯେ ଘରେ ହିଁ ରୋଷେଇବାସ ଏତେ ଫିଲ୍ ଲାଗୁନଥିଲା ଯେ ଆଜି ଯେମିତି ରୋଷେଇ ନା ବହୁତ ଫିଲ୍ ଲାଗିଲା।
ବହୁତ ବଢ଼ିଆ ଲାଗୁଛି। ମୁଁ ସକାଳୁ ମନ୍ଦିର ବି ଦେଖେଇବି। ତ ରହୁଛି, ଗୁଡ୍ ନାଇଟ୍, ଶୁଭରାତ୍ରି।
ଦାଦା ନା ବୁଝୁଛି।